Welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ କେଉଁ ଉପରେ ହେବାକୁ ଯାଉଛି। ତ ସେଥିପାଇଁ ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି କି ଆପଣମାନଙ୍କୁ ମୁଁ ଦେଖେଇ ପାରିବି ମୋର ସ୍କିନ୍ ୱିଦାଉଟ୍ ମେକଅପ୍ରେ କେମିତି ଦେଖାଯାଉଛି। ସୋ କିଛି ମାସ ପୂର୍ବରୁ ଆପଣମାନେ ଯଦି ନୋଟିସ୍ କରିଥିବେ, ତାହେଲେ ଦେଖିପାରିଥିବେ ମୋ ଫେସ୍ରେ ବହୁତ ବେଶୀ ଆକ୍ନେ ହେଇଯାଇଥିଲା ଆଉ ଆକ୍ନେ ପାଇଁ ବହୁତ ଆକ୍ନେ ସ୍ପଟ୍ ସବୁ ହେଇଯାଇଥିଲା ଫେସ୍ରେ। ତ ସେଇ ସବୁ ପାଇଁ ମୁଁ ବହୁତ ବେଶୀ ଟେନସନ୍ ହେଇଯାଇଥିଲି ଆଣ୍ଡ ତା ପାଇଁ ମୁଁ ମୋର ଡାଏଟ୍ରେ କିଛି ଚେଞ୍ଜେସ୍ କରିଥିଲି, ଯେଉଁଟାକି ତା ଭିତରୁ ଦୁଇଟା ହେଉଛି ମୋର, ଗୋଟେ ହେୟାର୍ ପାଇଁ, ଗୋଟେ ସ୍କିନ୍ ପାଇଁ। ଯେମିତିକି ମୋ ସ୍କିନ୍, ମୋ ହେଲ୍ଥ, ମୋ ହେୟାର୍ ଯେମିତି ହେଲ୍ଦି ରହିବ ଆଣ୍ଡ ସବୁବେଳେ ମୋ ସ୍କିନ୍ ଗ୍ଲୋ କରିବ, ତା ପାଇଁ ମୁଁ ମୋ ଡାଏଟ୍ରେ କିଛି ସପ୍ଲିମେଣ୍ଟ ଆଡ଼୍ କରିଥିଲି। ମୁଁ ହେୟାର୍ ପାଇଁ ବାୟୋଟିନ୍ର ସପ୍ଲିମେଣ୍ଟ ଆଡ଼୍ କରିଥିଲି ଆଣ୍ଡ ମୁଁ ମୋ ସ୍କିନ୍ ପାଇଁ ଯେଉଁ ସପ୍ଲିମେଣ୍ଟ ଆଡ଼୍ କରିଥିଲି, ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତିକି ବହୁତ ସାରା ନ୍ୟୁଟ୍ରିସନ୍ ଅଛି ଯେଉଁଟାକି ଆମ ବଡ଼ିକୁ ମିଳିପାରୁନି, କାହିଁକି ନା ଯେ ଆମ ଘରକୁ ଯେଉଁ ସବୁ ଫ୍ରୁଟ୍ସ, ଯେଉଁ ସବୁ ଭେଜିଟେବୁଲ୍ ଆସୁଛି, ସେସବୁରେ ଏତେ ମାତ୍ରାରେ କେମିକାଲ ରହୁଛି ଯେ ତା ଥ୍ରୁରେ ଯେଉଁ ନ୍ୟୁଟ୍ରିସନ୍ଟା ଆମ ବଡ଼ିକୁ ମିଳିବା କଥା ସେଇଟା ମିଳିପାରୁନି। ତ ଆମ ବଡ଼ିକୁ ଯେଉଁ ଆକ୍ଚୁଆଲ୍ ଡେଫିସିଏନ୍ସିଟା ଦରକାର ହେଉଛି ନ୍ୟୁଟ୍ରିସନ୍ ନ ପାଇବା ଦ୍ୱାରା, ତାକୁ ପୁରା କରିବା ପାଇଁ ଆମକୁ ସପ୍ଲିମେଣ୍ଟ ନିହାତି ଦରକାର। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୁରା ସନଲାଇଟ୍ରେ ବସିଛି ଆଣ୍ଡ ମୋ ସ୍କିନ୍ରେ ମୁଁ କିଛି ବି ମେକଅପ୍ ଆପ୍ଲାଏ କରିନି। ତ ତାପରେ ବି ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଅଛି। ଆଣ୍ଡ ସବୁଠୁ ବଡ଼ କଥା ଯେଉଁଟାକି ମୋ ସ୍କିନ୍ ଡିହାଇଡ୍ରେଟ୍ ତ ଜମା ବି ଦେଖାଯାଉନି, ଯେଉଁଟାକି ମୋର ଆଗରୁ ବହୁତ ହି ବେଶୀ ହେଉଥିଲା। ଶୀତ ଦିନ ଆସିଲା ମାନେ ତ ମୋ ସ୍କିନ୍ ବହୁତ ହି ବେଶୀ ଡିହାଇଡ୍ରେଟ୍ ହେଇଯାଏ। ତ ଫାଇନାଲି ମୁଁ ତା ଭିତରୁ ଏବେ ବାହାରି ସାରିଛି। ତ ଫାର୍ଷ୍ଟ ଯେଉଁଟାକି ମେନ୍ ରିକ୍ୱାରମେଣ୍ଟ ଆମ ସ୍କିନ୍ ପାଇଁ ଆଣ୍ଡ ସମସ୍ତେ ଆପଣମାନଙ୍କୁ ନେବା ପାଇଁ କହୁଥିବେ, ସେଇଟା ହେଉଛି ଭାଇଟାମିନ୍ ସି। ତ ଏଇଟା ଯେଉଁ ଭାଇଟାମିନ୍ ସି, ଏଇଟା ଆମ ବଡି ଅଟୋମେଟିକଲି ପ୍ରଡ୍ୟୁସ୍ କରିପାରେ ନାହିଁ, so you have to supply vitamin C from the outside source.
And that is the main reason I am taking Sic Nutrix Glow tablet. Sic Nutrix Glow is a 500 mg Japanese glutathione and vitamin C supplement to reduce pigmentation and to get glowing and radiant skin. ତ ଆପଣମାନେ ଭାବୁଥିବେ ମୁଁ କାହିଁକି ସିକ୍ ନ୍ୟୁଟ୍ରିକ୍ସ ହିଁ ରେକମେଣ୍ଡ କରୁଛି ଆପଣମାନଙ୍କୁ। ମାର୍କେଟରେ ତ ବହୁତ ସାରା ଗ୍ଲୁଟାଥାୟନ୍ ଆଉ ଭାଇଟାମିନ୍ ସିର ସପ୍ଲିମେଣ୍ଟ ମିଳିଯାଉଛି। ତ ମୁଁ ଆପଣଙ୍କୁ ବତାଉଛି କାହିଁକି ନା ଏଇଟା dermatologist approve to show guarantee result in just 8 weeks, and the Optical glutathione absorb well and faster as compared to the common glutathione. Japanese glutathione is a powerful antioxidant that fights cells damage caused due to free radical UV rays and pollution, and it's also helps to reduce dark spot, pigmentation, melanin production and promote even tone skin. ତ ଏବେ ଆମେ ଆସିବା vitamin C ଉପରକୁ। ତ vitamin C, it helps the body to absorb the glutathione and increase the deficiency of the glutathione. It also prevent premature aging, fine lines and boost collagen production. ଏମିତି ଆହୁରି ବହୁତ କାରଣ ଅଛି, ଯେମିତିକି ଏଥିରେ କିଛି ବି ଏକ୍ସଟ୍ରା ସୁଗର ଆଡ଼୍ ହେଇନି, ଏଇଟା ଭିଗନ୍, ଏଥିରେ କିଛି ଆର୍ଟିଫିସିଆଲ କଲର୍ ବି ମିଶେନି, ଏଇଟା ଗ୍ଲୁଟେନ୍ ଫ୍ରି ଅଲସୋ। ଏଇଟା ମାନେ ଡାଇଜେଷ୍ଟ କରିବାରେ କିଛି ବି ଇସ୍ୟୁ କରାଏନି, ବ୍ଲୋଟିଂ କରାଏନି ଆଣ୍ଡ ଏଇଟା ବହୁତ ଜଲ୍ଦି ଆବଜର୍ଭ ହେଇଯାଏ ଆମ ବଡ଼ିରେ।
So this is the one supplement ଯେଉଁଟାକି ଆମ ସ୍କିନ୍ ପାଇଁ ବି ବେନିଫିସିଆଲ୍, ଆମ ହେଲ୍ଥ ପାଇଁ ବି ବେନିଫିସିଆଲ୍। ତ ସେଥିପାଇଁ ମୁଁ ୟାକୁ ସବୁଦିନ ଗୋଟେ ଟ୍ୟାବଲେଟ୍ ୟୁଜ୍ କରେ after lunch or after dinner. ସବୁଠାରୁ ବେଷ୍ଟ ଜିନିଷ ଏଇ ସପ୍ଲିମେଣ୍ଟର ଏଇଟା କି ୟାକୁ ଆମେ କୌଣସି ଟ୍ୟାବଲେଟ୍ ଟାଇପ୍ର ଖାଇବାନି, ୟାକୁ ବାସ୍ ଆମେ
ଆମକୁ ବାସ୍ ଗୋଟେ ଗ୍ଲାସ୍ରେ 250 ml ପାଣି ନେବାର ଅଛି ଆଉ ତା ଦେହରେ ସିକ୍ ନ୍ୟୁଟ୍ରିକ୍ସ ଗ୍ଲୋ ଟ୍ୟାବଲେଟ୍ ଗୋଟେ ପକାଇବାର ଅଛି ଆଣ୍ଡ 2 ମିନିଟ୍ ଭିତରେ ସିଏ ଭଲ ଭାବରେ ପାଣି ଦେହରେ ଆବଜର୍ଭ ହେଇଯିବ। 2 ମିନିଟ୍ ପରେ ଏଇଟା ଗୋଟେ ଟେଷ୍ଟି ଡ୍ରିଙ୍କରେ ପରିଣତ ହେଇଯିବ ଆଣ୍ଡ ୟାର ଯେଉଁ ଫ୍ଲେଭରଟା ଅଛି ଷ୍ଟ୍ରବେରୀ ଆଣ୍ଡ ଲେମନ୍ର, ଆଉ ଏଇଟା ତ ପର୍ସନାଲି ମୋତେ ବହୁତ ହି ପସନ୍ଦ। ଏଇଟା ତ ମୁଁ ମାନେ ପୁରା ଏନ୍ଜୟ କରି କରି ପିଏ। ଆଉ ଏଇଟାକୁ ଆପଣ ଏନି ଟାଇମ୍ ପିଇପାରିବେ, ମାନେ ଲଞ୍ଚ ପରେ ହଉ, ବ୍ରେକଫାଷ୍ଟ ପରେ ହଉ କିମ୍ବା ଡିନର୍ ପରେ ହଉ।
ତ ଆଜି ଯାଏଁ ମୁଁ ମୋ ସ୍କିନ୍ରେ ବହୁତ କିଛି ପ୍ରଡ଼କ୍ଟ ୟୁଜ୍ କରିଛି, ଯେମିତିକି ରିଭ୍ୟୁ ପାଇଁ, ଟ୍ରାୟଡ଼ ପାଇଁ। ତ ଏ ସବୁ ଭିତରେ ମୁଁ ଗୋଟେ ଜିନିଷ ତ ରିଏଲାଇଜ୍ କରିଛି ହିଁ, ଆପଣମାନେ ଚାହାନ୍ତୁ ଯେତେ ଭଲ ପ୍ରଡ଼କ୍ଟ, ଯେତେ ଦାମିକା ପ୍ରଡ଼କ୍ଟ ସ୍କିନ୍ରେ ଆପ୍ଲାଏ କରନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଭିତରୁ ନ୍ୟୁଟ୍ରିସନ୍ଟା ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟେ ସାଟିସ୍ଫାଇ ବାଲା ରେଜଲ୍ଟ ସେଇଟା ଆପଣଙ୍କୁ କେବେ ବି ଦେଖିବାକୁ ମିଳିବନି। So that is the main reason ମୁଁ ମୋ ଡାଏଟ୍ରେ ସପ୍ଲିମେଣ୍ଟ ଆଡ଼୍ କଲି, ତାକି ମୋ ସ୍କିନ୍, ମୋ ହେୟାର୍, ମୋ ହେଲ୍ଥ ଭିତରୁ ହିଁ ଷ୍ଟ୍ରଙ୍ଗ ହଉ, ହେଲ୍ଦି ହଉ ଆଣ୍ଡ ଗ୍ଲୋଇଂ ହଉ। ସୋ ଗାଇଜ୍, ମୁଁ ମୋ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ପ୍ରଡ଼କ୍ଟର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ କେଉଁଠି ଯାଇକି ପରଚେଜ୍ କରିପାରିବେ ଆଣ୍ଡ ମୋର କୁପନ୍ କୋଡ଼୍ ୟୁଜ୍ କରିକି ଆପଣ 10% ଡିସ୍କାଉଣ୍ଟ ବି ପାଇପାରିବେ।
ତ ଚାଲନ୍ତୁ, ଆଜି ପାଇଁ ଏତିକି ଥିଲା, ରହୁଛି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye.